ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଯୁବ ଇଞ୍ଜିନିୟର ସାଫଲ୍ୟ ନାୟକଙ୍କ ଏକାଦଶାହରେ ସ୍ମୃତିଚାରଣ ସଭା। ମୃତ୍ୟୁ ସମୟରେ ଆଖି ଦୁଇଟି ଦାନ କରିଥିଲେ ପିତାମାତା। ଆଜି ଏକାଦଶାହରେ କଲେ ବସ୍ତ୍ରଦାନ।
ସେ ବହୁତ ଶାନ୍ତ ଥିଲା। ବିଟେକ୍ କରୁଥିଲା ସିଇଟି ଭୁବନେଶ୍ୱରରେ। ଗାଡ଼ି ବିଟେକ୍ର ଫାଇନାଲ୍ ଇୟର୍ ଯେତେବେଳେ ଥିଲା, ତାର ସରିବା ପାଇଁ 6 ମାସ, ସେଭେନ୍ଥ ସେମିଷ୍ଟର ସରିଥିଲା, କେବଳ ଲାଷ୍ଟ ସେମିଷ୍ଟର ବାକି ଥିଲା, ସେତେବେଳେ ସେ ଗୋଟେ କ୍ୟାମ୍ପସରେ ଜବ୍ ପାଇଗଲା, ଭଲ ଜବ୍, 35,000 ପ୍ୟାକେଜରେ ପାଇଲା। ତାକୁ ଜବ୍ କରିବା ପାଇଁ ତା ହଷ୍ଟେଲରେ ଗଲା। ହଷ୍ଟେଲ ରହି ପାଠ ପଢ଼ିବି, ପ୍ଲସ୍ ଯାଇକି କଲେଜରେ ଯାଇକି ନା ସେଠି ଯାଇକି ଡ୍ୟୁଟି କରିବି। ତେଣୁକରି ଗାଡ଼ିଟା ନିହାତି ଦରକାର ପଡ଼ିଲା। 15-16 କିଲୋମିଟର ହଷ୍ଟେଲରୁ ଦୂର ହେଲା। ତେଣୁ ସେ ଗାଡ଼ି ଭଲକି ଶିଖିନି, କିନ୍ତୁ ଲଗେଇ ଲଗେଇ ଲଗେଇଲେ ଆମେ ସବୁ ତାକୁ ଗାଡ଼ିଟା ଦିଆ କରେଇଲୁ। କିନ୍ତୁ ଦୁଃଖର ବିଷୟ, ସେ ଗାଡ଼ି ସେ ତା ଜୀବନ ଗଲା। ଆଉ କ'ଣ କରିବା? ହଁ, ସେ ତ ଗଲା, କିନ୍ତୁ ଗୋଟେ ସମାଜ କଲ୍ୟାଣ ଆଖି ଦାନ କରିଦେଇ ଯେମିତି ଗୋଟେ ସ୍ମୃତି କିଏ ଜଣେ ତ ଆଖିରେ ଦେଖିପାରିବ ହୁଏତ, ସେଥିପାଇଁ ସେ ଆମେ ଆଖି ଦାନ ତାର କଲୁ। ଏକାଦଶା ଉପଲକ୍ଷେ ଆଜି ଆମେ ସମସ୍ତଙ୍କୁ, ବ୍ରାହ୍ମଣମାନଙ୍କୁ ଦାନ ଦେଇଥିଲୁ। ତା ସହିତ ପାଖରେ ଥିବା ଯେଉଁମାନେ ଅସହାୟ, ଯେଉଁମାନଙ୍କର ସେମିତି କିଛି ନାହିଁ, ତାଙ୍କ ପାଇଁ ଖାଦ୍ୟ ଦାନ ସହିତ ବସ୍ତ୍ର ଦାନ ମଧ୍ୟ ଦିଆହେଇଛି। ଆଉ ତାରି ପଇସାରେ ସବୁ ଦିଆ କରାହେଉଛି। ସେ ଯେଉଁ ଦରମା ପାଇଥିଲା 3 ମାସରେ, ଯେତିକି ପଇସା ରଖିଥିଲା, ତ ସବୁ ତାରି ପଇସାରେ ହିଁ କାର୍ଯ୍ୟକ୍ରମ ଚାଲିଛି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗଡ଼ବାନ୍ଧଗୋଡ଼ା ପଞ୍ଚାୟତ କରଡ଼ମାଳି ଗ୍ରାମର ଯୁବ ଇଞ୍ଜିନିୟର ସାଫଲ୍ୟ ନାୟକଙ୍କ ଏକାଦଶହର ସ୍ମୃତିଚାରଣ ସଭା ଅନୁଷ୍ଠିତ। ସ୍ଥାନୀୟ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ପ୍ରଶାସନିକ ଅଧିକାରୀ ବିଜୟ ନାୟକଙ୍କ ସମେତ ଅନେକ ମାନ୍ୟଗଣ୍ୟ ଅଧିକାରୀ ଯୋଗ ଦେଇ ତାଙ୍କ ସ୍ମୃତିଚାରଣ କରିବା ସହ ସାଫଲ୍ୟଙ୍କ ମୃତ୍ୟୁ ଘଟଣାକୁ ଗ୍ରାମବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଇଏ ତ ଆମର ସୌଭାଗ୍ୟ ଯେ ଏଭଳି ଗୋଟେ ଉଜ୍ଜଳ ଜ୍ୟୋତିଷ୍କ ଆମ ଅଞ୍ଚଳରେ ଜନ୍ମ ନେଇଥିଲା। ତାର ଆଜି ଏକାଦଶା ଉପଲକ୍ଷେ ଆମର ଏଠି ଆମେ ତା ଶୋକ ସଭାରେ, ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ହେବାର ସୌଭାଗ୍ୟ ପାଇଲୁ। ଏଇଟା ବହୁତ ବଡ଼ କଥା ମୁଁ ଭାବୁଛି। ବହୁତ ଭଲ ପିଲା। ତା ବାବଦରେ ମୁଁ ଯାହା ଜାଣିଛି, ଥରେ ଖଣ୍ଡେ ଦେଖିଛି, ମୋର ତା ମୁହଁ ଦେଖିଲା ପରେ ଜଣାପଡ଼ୁଛି। ଥରେ କେବେ ଦେଖିଛି, କଥା ହେଇଛି। ବହୁତ ଭଲ ପିଲା, ବହୁତ ଉଚ୍ଚ କୋଟିର ମାନେ ଟ୍ୟାଲେଣ୍ଟେଡ଼ ପିଲା। ଏତେ କମ୍ 22-23 ବର୍ଷ ଭିତରେ ଆମଠୁ ବିଦାୟ ନେଇ ଚାଲିଯିବ, ଏଇଟା କେହି କେବେ କଳ୍ପନା କରିନଥିଲେ। ଛୋଟ ହଠାତ୍ କି ଏମିତି ଗୋଟେ ଆକ୍ସିଡେଣ୍ଟରେ ତାର ଗୋଟେ ସାଙ୍ଗ ସାଙ୍ଗରେ ବି ଦୁଇ ଜଣ ଯାକର ଅକାଳ ବିୟୋଗ ହେଲା। ଆମ ପାଇଁ ବଡ଼ ଦୁଃଖଦ ଖବର। ତା ପିତା ମାତା, ତାଙ୍କ ସପରିବାର ଏସବୁ ବହୁତ ଦୁଃଖରେ ବୁଡ଼ିକି ରହିଛନ୍ତି। ଆଜି ଏକାଦଶା ଉପଲକ୍ଷେ ତା ଭଲ ଭାବରେ ପରିସ୍ଫୁଟ ହେଉଛି। ତେଣୁ ଆମେ ତା ଅଧିକ କିଛି କହିପାରିବା ନାହିଁ। ଆମେ ଏତିକି କେବଳ ଆଶା କରିବା, ସେ ପିଲା ଆମର, ତା ପିତାଙ୍କୁ ଧନ୍ୟବାଦ ଦେଉଛି। ପିତା ମାତା ଧନ୍ୟ ନିଶ୍ଚିତ ଭାବରେ। ସେ ମୃତ ଅବସ୍ଥାରେ ତା ଚକ୍ଷୁଦାନ ବି କରିଛନ୍ତି, ଯାହାଫଳରେ ସାଫଲ୍ୟ ଫେର ମରଣ ପରେ ବି ସେ ବଞ୍ଚିବାର ଗୋଟେ ସୁଯୋଗ ତିଆରି କରିଛି ନିଜେ। ତା ବାପା ଏଇ ସୁଯୋଗଟା ତିଆରି କରିଛନ୍ତି। ତେଣୁ ପିତାମାତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ତାର ଅମର ଆତ୍ମାର ସଦ୍ଗତି କାମନା କରୁଛି। ମୁଁ ଆଶା କରୁଛି ସିଏ ଯେଉଁଠି ଅଛି ଭଲରେ ଥାଉ, ଭଲରେ ଥାଉ। ଆଉ ପ୍ରଭୁ ଜଗନ୍ନାଥ, ମା ତାରିଣୀ, ବାପା ମାଠୁ ଆରମ୍ଭ କରି ତାଙ୍କ ସ୍ୱଜନ ପରିବାର ସମସ୍ତଙ୍କୁ ଅଶେଷ ଅଶେଷ ଧୈର୍ଯ୍ୟ ଦିଅନ୍ତୁ ଏ ଦୁଃଖ ସହିବା ପାଇଁ।
ସାଫଲ୍ୟ ପାଠପଢ଼ାରେ ମାତ୍ର 23 ବର୍ଷର ଜଣେ ଯୁବ ଇଞ୍ଜିନିୟର ଭାବେ ଭୁବନେଶ୍ୱରଠାରେ ଚାକିରି କରୁଥିଲେ। ଆଜକୁ 11 ଦିନ ତଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଏଥିରେ ସାଫଲ୍ୟଙ୍କ ବାପା ମା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବା ସହ ସାଫଲ୍ୟର ଦୁଇ ଆଖିକୁ ଦାନ କରିଦେଇଥିଲେ। ଆଜି ତାର ଏକାଦଶରେ ମାନ୍ୟଗଣ୍ୟ ଅତିଥିଙ୍କ ଉପସ୍ଥିତିରେ ଶହ ଶହ ଗରିବ ଲୋକଙ୍କୁ ନୂତନ ବସ୍ତ୍ର ବଣ୍ଟନ କରାଯାଇଥିଲା।
ଶୁଭମ ପଟ୍ଟନାୟକ। ମୁଁ ଆସିଛି ଭୁବନେଶ୍ୱର, ତା କଲେଜର ସାଙ୍ଗ ମୁଁ।
କେମିତି କ'ଣ ଥିଲା? ଆପଣ କେମିତି ମିଶୁଥିଲେ? କେମିତି କ'ଣ ପିଲା ଥିଲେ?
ମୁଁ 4 ବର୍ଷ ହେଲା ତା ସହିତ ମିଶୁଥିଲି। ଆଉ ଆମକୁ ପଢ଼ାଏ କହିଲେ ସେ ଚଳେ। କିଛି ଡାଉଟ୍ ହେଲେ ଗୋଟିଏ ଫୋନ୍ କଲ୍, ତାକୁ ହିଁ କଲ୍ କରିବୁ, ସେ ରୁମ୍ ଆସିଯାଏ, ନହେଲେ ତା ରୁମ୍କୁ ବି ଡାକିଦିଏ। ତା ରୁମ୍ରେ ସଦାବେଳେ ଥାଉ ଆମେ। କିଛି ଦରକାର ହେଲେ ସଦାବେଳେ ହେଲ୍ପ କରେ। ତା ରୁମ୍ରେ ସଦାବେଳେ ବହି ଖାତା ଭର୍ତ୍ତି ହେଇକି ଥାଏ। କିଛି ବି ବହି ଦରକାର ହେଲେ ତା ରୁମ୍ ପଳେଇଲେ ଆପଣଙ୍କୁ ମିଳିଯିବ। ଆଉ କିଛି ବହୁତ ମିସ୍ କରୁଛି, କହିହେବନି ସେଇଟା। ଆଉ କ'ଣ କହିବି?
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।